ବାଲେଶ୍ୱର ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେପି କର୍ମୀମାନେ ପ୍ରତିହିଂସା ପରାୟଣ ହୋଇ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ସଦର ଉପନିର୍ବାଚନରେ ବିଜେଡି ବହୁ ଆଗରେ ଥିବାବେଳେ ଦୁଇ ପ୍ରମୁଖ ଦଳ ପ୍ରଚାରରେ ପଛରେ ପଡ଼ି ରକ୍ତମୁଖା ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ବିଳମ୍ବିତ ରାତ୍ରିରେ ବିଜେଡି ପ୍ରଚାର ଦାୟିତ୍ୱରେ ଥିବା ପାଟଣା ବିଧାୟକଙ୍କ କିଛି କର୍ମୀ ହୋଟେଲ ଛାଡ଼ି ନିଜ ଘରକୁ ଫେରୁଥିବା ସମୟରେ 25ରୁ ଉର୍ଦ୍ଧ୍ୱ ଯୁବକ ବିଜେଡିର ଚାନ୍ଦିପୁର ସମିତି ସଭ୍ୟ ଶମ୍ଭୁନାଥ ଦଳାଇ ଓ ଅନ୍ୟ ଜଣେ ଯୁବକଙ୍କୁ ରାସ୍ତାରେ ଗୁପ୍ତି ଓ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିବା ନେଇ ଚାନ୍ଦିପୁର ଥାନାରେ ମାମଲା ରୁଜୁ ହୋଇଛି। ଆକ୍ରମଣକାରୀମାନେ ଉତ୍ତ୍ୟକ୍ତ ହୋଇ ହୋଟେଲ ପୂର୍ବୀ ପରିସରରେ ପଶି ଭଙ୍ଗାରୁଜା କରିବା ଓ ହୋଟେଲ ମାଲିକଙ୍କୁ ଧକ୍କା ମାରିବା ନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ପୋଲିସ 5 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ଜଣାଯାଇଛି। ଗତକାଲି ରାତି ପ୍ରାୟ 3ଟା ହେବ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେଡି ଜିଲ୍ଲା ଯୁବ ସଭାପତି ଶୁଭେନ୍ଦୁ ମଙ୍ଗରାଜଙ୍କ ସମେତ କର୍ମକର୍ତ୍ତାମାନେ ପହଞ୍ଚି ହିଂସାକାଣ୍ଡର କାରଣ ପଚାରି ବୁଝିଥିଲେ। ସମିତି ସଭ୍ୟ ଶ୍ରୀ ଦଳେଇଙ୍କ ସମେତ ଜଣେ ଯୁବକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବିଜେପି କର୍ମୀମାନଙ୍କର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି।
ଆଜି ବିଜୁ ଜନତା ଦଳର ଆମର ଚାନ୍ଦିପୁରର ଯେଉଁ ସମିତି ସଭ୍ୟ ଆମର ଶମ୍ଭୁ ଏବଂ ଆଜି ଆମ ବିଜୁ ଜନତା ଦଳକୁ ଯେଉଁ ଅବଜର୍ଭର ମାନେ ଆସିଥିଲେ ବାହାରୁ, ତାଙ୍କୁ ଆଜି ବିଜେପି ଦଳର କର୍ମକର୍ତ୍ତାମାନେ ଆଜି ହୋଟେଲ ଭିତରେ ପଶି ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କରିଛନ୍ତି, ଏବେ ପ୍ରାୟ ରାତି 3ଟା ହେଲାଣି। ଆମର ସମସ୍ତେ ବିଜୁ ଜନତା ଦଳର କର୍ମକର୍ତ୍ତା ଏଠି ହସ୍ପିଟାଲ ଉପସ୍ଥିତ ଅଛନ୍ତି। ବିଜେପିର ଏଇଭଳିଆ କାର୍ଯ୍ୟକ୍ରମକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ଏବେ ସେମାନେ ତାଙ୍କ ଜୀବନ ପ୍ରତି ଏବେ ମାନେ ବଞ୍ଚିବା ଓ ମରିବାର ସଂଘର୍ଷ କରୁଛନ୍ତି।
ତାକୁ ଛାଡ଼, ତାକୁ ଛାଡ଼, ଛାଡ଼, ଇଞ୍ଜେକ୍ସନ ଜମା।
ଆମ ଗହଣରେ ଆମର ଟୁକୁନା ଭାଇ ଅଛନ୍ତି, ଯିଏକି ଆମର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର। ଆଉ ଆମ ଗହଣରେ ଏବେ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆମର ସମିତି ସଭ୍ୟ ଶମ୍ଭୁ, ଆମର ଯିଏକି ଚାନ୍ଦିପୁର ସମିତି ସଭ୍ୟ। ଦେଖନ୍ତୁ, ସିଏ ଏବେ ତାଙ୍କର ପୁରା ଯେଉଁଭଳିଆ ଭାବରେ ଅସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କର ପେଟରେ କିଭଳି ଭାବରେ ମାରାତ୍ମକ ଆକ୍ରମଣ କରାଯାଇଛି। ଆମର ଯେଉଁ ଅବଜର୍ଭର ଆସିଛନ୍ତି କେଉଁଝରରୁ, ଆମର ଭାଇ କେଉଁଝରରୁ ଯେଉଁ ଅବଜର୍ଭର ଆସିଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଦେଖନ୍ତୁ, ଏବେ ଗୁପ୍ତିରେ ତାଙ୍କୁ କେଉଁଭଳି ଭାବରେ ଆକ୍ରମଣ କରାଯାଇଛି। ବିଜେପିର ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଚାଲିଛି, ତାହାରି ବିପକ୍ଷରେ ଆଜି ଏଠି ହସ୍ପିଟାଲରେ ଶହ ରାତି 3 ଘଟିକା ସମୟରେ ଆପଣ ଦେଖୁଥିବେ ଶତାଧିକ ଯୁବକ ଏଠି ଉପସ୍ଥିତ ଅଛନ୍ତି। ରାତି 3 ଘଟିକା ସମୟରେ ଏଠି ଯଦି ଆଗାମୀ ଆସନ୍ତାକାଲି ଏହାର ଯଦି ପ୍ରଶାସନ ଯଦି ତାକୁ ଠିକ୍ ଭାବରେ ଆରେଷ୍ଟ ନ କରନ୍ତି ଏବଂ ପ୍ରଶାସନ ଯଦି ନ୍ୟାୟ ନ ମିଳେ ଆମର ସମିତି ସଭ୍ୟ ଯେ ଚାନ୍ଦିପୁର ଅଛନ୍ତି ଶମ୍ଭୁକୁ, ତାହେଲେ ଆଗାମୀ କାଲି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବିଜୁ ଜନତା ଦଳ ତରଫରୁ। ଆଜି ଆପଣ ଦେଖନ୍ତୁ, ଯେଉଁଭଳିଆ ଭାବରେ ଆମର ଏଭଳି ଆକ୍ରମଣ କରାଯାଇଛି, ତାକୁ ଦୃଢ଼ ଭାବେ ନିନ୍ଦା କରାଯାଉଛି। ଆଜି ମୁଁ ଏବେ କହିବି, ଶମ୍ଭୁ ବାବୁ ଆମର ଯେଉଁ ସମିତି ସଭ୍ୟ ଅଛନ୍ତି, ଆପଣ କିଏ ଆକ୍ରମଣ କଲା?
ବିଜେପି ଲୋକ ସବୁ ଯେତିକି ଆମ ଲୋକାଲରେ ଅଛନ୍ତି, ସେ ସବୁ ଆମକୁ ଆମେ
ବିଜେପିର କିଏ କିଏ ଚାନ୍ଦିପୁର ପଞ୍ଚାୟତର ବିଜେପିର କୋଉ କୋଉ କର୍ମକର୍ତ୍ତା ମାନେ କଲେ ଜାଣିଛ, ଚିହ୍ନିଛନ୍ତି?
ଯେତିକି ଅଛନ୍ତି, ଯେତିକି ଆପଣଙ୍କ ବିଜେପି ଆମର ଚାନ୍ଦିପୁର ପିଲା, ବରୁଣା ଗଛ ପାଖରେ ପଶୁ ବେହେରାଙ୍କର ଭାଇ, ତାଙ୍କ ଭଣଜା ହେଉଛି ହତିଆରରେ ଅସ୍ତ୍ରରେ ଇଏ କରିଲା। ଆମେ ମୁହଁ ମଧ୍ୟ ଓଠ ମଧ୍ୟ ମୁଥାରେ ମାରିଛନ୍ତି। ଆମକୁ ଆକ୍ରମଣ, ମାରଣାତ୍ମକ ଆକ୍ରମଣ କରିବାକୁ ସେମାନେ ଚେଷ୍ଟା କରିଥିଲେ। ଭାଗ୍ୟବଶତଃ ଆମେ ସେ କବଳରୁ।
Bureau report, Abhay news Odisha.